ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ମଣିଆ, କଣ ଏମିତି ଛୋଟେଇ ଛୋଟେଇ ଆଉଛୁ? ସେ ହାତ ଫାତ କଣ ବ୍ୟାଣ୍ଡେଜ ହେଇଛି?
କୁହନି କୁହନି ସାହୁ ବାବୁ, ଆଉ ମୁଁ ଆଜି ମରିଯାଇଥାନ୍ତି ଓ।
କାଇଁ, କଣ ଦୁର୍ଘଟଣା ହେଲା ନା କଣ? ହଉ, ଆ ଟିକେ ବସିଲୁ ବସିଲୁ, ଆ ଟିକେ ବସିପଡ଼ ବସିପଡ଼।
ଇଏ ଦୁର୍ଘଟଣା ଆଉ କୋଉଦିନ ଘଟୁନି ଯେ ଆଜି ଦୁର୍ଘଟଣା ହେଲା, ତୁମେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛ।
କଣ ଗାଡି ଆକ୍ସିଡେଣ୍ଟ ହେଲା କିରେ?
ହଁ ପରା, ମୋର କିଛି ଭୁଲ ନାହିଁ। ମୁଁ ମୋର ବାଁ ପଟରେ ଧୀରେ ଧୀରେ ଯାଉଛି, ସିଆଡ଼ୁ ଗୋଟେ ବିଜୁଳି ବେଗରେ ଆଇଲା ଯେ ମତେ ଏମିତି ବାଡ଼େଇଲା ଯେ ଓ ମୁଁ ତ ଫୋପାଡ଼ି ହେଇକି ପଡ଼ିଛି।
ଆଉ ଯିଏ ବାଡେଇଲା?
ହଁ, ସିଏ ବି ପଡ଼ିଲା। ଉଠିକି ଝାଡ଼ି ଝୁଡ଼ା ହବ କଣ, ଉଠିଲା ସିଧା ଗାଡ଼ି ଷ୍ଟାର୍ଟ କଲା, ପୁଣି ବିଜୁଳି ବେଗରେ ଉଡ଼ିକି ପଳେଇଲା।
ବୁଝିଲୁ ମଣିଆ, ଏ ଲୋକ ଗୁଡ଼ା ଆଜିକାଲି ଗାଡିକୁ ଗାଡି ଭଳିଆ ଆଉ ଚଲଉନାହାନ୍ତି।
ହଁ। ହଁ ପରା ସାହୁ ବାବୁ, ଗାଡ଼ି ଗୁଡ଼ାକୁ ବୁଲେଟ ଟ୍ରେନ୍ ଭଳିଆ ଚଲାଉଛନ୍ତି। ମତେ ଯୋଉ ଗାଡ଼ିଟା ବାଡ଼େଇଲା, ମୁଁ ଆଖି ବୁଜିଦେଲି, ଭାବିଲି ମୋ ପ୍ରାଣଟା ଆଜି ଗଲା।
ଯାହା ହଉ, ଭଗବାନ ବଡ ଲୋକ, ତୋର ବେଶୀ କିଛି ହେଇନି।
ଯେତିକି ହେଇଛି ସେତିକିରେ ତ ଠିକ ହବାକୁ ମତେ 8-10 ଦିନ ଲାଗିବ।
ଆଚ୍ଛା, ତୁ ମତେ ଗୋଟେ କଥା କହ, ଏ ଯୋଉ ସଡ଼କ ସୁରକ୍ଷା ଅଭିଯାନ ଚାଲିଥିଲା, ସେଗୁଡ଼ାକ ସବୁ କଣ ଧୁଆ ବାଣ କିରେ?
କୁହନି କୁହନି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେ ସ୍ଲୋଗାନ ଏବେ ପାଣିରେ ଗାର।
ଆରେ ଏମିତି କଣ କହୁଛୁ?
ଆଉ କେମିତି କହିବି, ଆମ ପରିବହନ ବିଭାଗଟା ପୁରା ଜଡ଼ ପାଲଟି ଗଲାଣି।
ସତେ ନା ରେ?
ଆଉ ଖାଲି ପ୍ରହସନ, ତା ବ୍ୟତୀତ ଆଉ କିଛି ନାହିଁ।
କଣ ପରିବହନ ବିଭାଗ ନିଦରେ ଶୋଇପଡ଼ିଲା କି?
ଆହେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ମାନେ?
ମାନେ କର ତୁମେ ବୁଝିପାରୁନ ଯେ ତୁମକୁ ବୁଝେଇବାକୁ ପଡିବ।
ଆରେ ବୁଝେଇ ଦେଲେ ବୁଝିବି ନା ଆଉ, ମୁଁ କେମିତି ଜାଣିବି ତୁ କଣ କହୁଛୁ?
ଶୁଣ, ଆଗରୁ ରାଜ୍ୟରୁ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଜାଡର ଗୋଟେ ମୁଖ୍ୟ ଭୂମିକା ଥିଲା।
ଆରେ ସେ ଜାଡ କଣ ରେ?
ଜାଡ କଣ ଜାଣିନ ନା?
ନାଇଁ ନାଇଁ।
ଜାଡ ହେଲା ଜିରୋ ଆକ୍ସିଡେଣ୍ଟ ଡେ।
ଆଉ ସେ ଜାଡର କଣ ହେଲା?
ଜାଡର କାମ ହେଲା ସାରା ରାଜ୍ୟରେ ଚେକିଂକୁ କଡ଼ାକଡ଼ି କରିବା ଆଉ ଲୋକଙ୍କୁ ସଚେତନ କରାଇବା।
ହଁ, ସେମିତି ହେଲେ ଏ ସଡ଼କ ସୁରକ୍ଷା ନିୟମ ଭାଙ୍ଗିବା ପୂର୍ବରୁ ଏ ଅମାନିଆ ମାନେ ଦିଥର ଭାବୁଥିଲେ।
ଏବେ ଦିଥର କଣ, ଥରେ କି କେହି ଭାବୁନାହାନ୍ତି ଯେ ସଡ଼କ ସୁରକ୍ଷା ବୋଲି ଗୋଟେ କିଛି ଅଛି।
ଆରେ ଏମିତି କାହିଁକି ହଉଛି?
ବୁଝିଲ ନା ସାହୁ ବାବୁ?
ହଁ।
ଏ ବିଭାଗ ଜାଡ କଣ କରିବ, ସିଏ ପୁରା ଜଡ଼ ପାଲଟି ଗଲାଣି।
ଏ ନା, ଏ ତାଙ୍କର ପରା ବୈଠକ ବସିଥିଲା, ସେ କଣ ରଣନୀତି ପ୍ରସ୍ତୁତ କରୁଥିଲେ ସବୁ।
ହଁ, ଜାଡ ଖୁବ ଶୀଘ୍ର ଆରମ୍ଭ ହବ ବୋଲି ଫତୁଆ ଜାରି କରିଥିଲେ।
ହେଲେ କଣ ହେଲା?
କଣ ଆଉ ହବ, ମାସ ପରେ ମାସ ବିତୁଛି, ହେଲେ ବିଭାଗର ଧ୍ୟାନ ନାହିଁ।
ଆଚ୍ଛା, ଏ ଦୁର୍ଘଟଣା ରୋକିବା ପାଇଁ କାଳେ କୋଉ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ?
ଦାୟିତ୍ୱ କଣ କୁହ, ଘରୋଇ ସଂସ୍ଥାକୁ ପୋଷୁଛନ୍ତି ସରକାର।
କିରେ, ଏମିତି କାହିଁ କହୁଛୁ?
ଆଉ ଖାଲି ଗବେଷଣାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ହେଲେ ଫଳ ଶୂନ।
ଆଚ୍ଛା, ପ୍ରତି ମାସରେ ପରା ଜିଲ୍ଲା ସ୍ତରୀୟ ବୈଠକ ପାଇଁ ନିର୍ଦ୍ଦେଶ ଦିଆହେଇଥିଲା?
ହଁ, ଦିଆଯାଇଥିଲା, ହେଲେ ଅଧିକାଂଶ ଜିଲ୍ଲାରେ ସେଗୁଡ଼ା କିଛି କାମ କରୁନି।
କାହିଁକି?
କାରଣ ସେଥିରେ ଜିଲ୍ଲାପାଳ ମୁଣ୍ଡ ପୁରଉନାହାନ୍ତି।
ତାମାନେ ସମସ୍ତେ ସବୁ ଦେଖୁଛନ୍ତି, ହେଲେ ନ ଦେଖିଲା ବେଳେ ସମସ୍ତେ ଆଖି ବୁଜି ଦଉଛନ୍ତି।
ଆଉ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ହଉଥିଲା, ସେଗୁଡ଼ା ଆଉ କିଛି ପାଳନ ହଉନି।
ଆରେ ତୁ ସେ କଥା କହୁଛୁ, 2023ରେ ସେ ସପ୍ତାହ ପାଳନ ହଉଥିଲା, ହେଲେ ସେଇ ସପ୍ତାହରେ 80 ଜଣଙ୍କର ମୃତ୍ୟୁ ହେଇଥିଲା।
ହଁ, ମୁଁ ଜାଣିନି କି 2024ର ପରା ସେ ସପ୍ତାହ ପାଳନ କରାହଉଥିଲା, ସେଇ ସପ୍ତାହରେ 125ଟା ଦୁର୍ଘଟଣା।
ଖାଲି କଣ ଦୁର୍ଘଟଣା, ହେ 70 ଜଣଙ୍କର ମୁଣ୍ଡ ଗଡ଼ି ନଥିଲା କି?
ଆହେ, ସଡ଼କ ସୁରକ୍ଷା ଏମିତି ଚାଲିଛି, ପରିବହନ ବିଭାଗର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କଥା ଇଏ ବିଶେଷଜ୍ଞର। ଶୂନ୍ୟ ଦୁର୍ଘଟଣା ଦିବସ ପାଳନ ହଉନାହିଁ ସେ ପ୍ରକାର, ତେଣୁ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯାଉଛି ଆମର।
ତେଣୁ ପରିବହନ ବିଭାଗ ଟିକେ ଦେଖୁ ଖବର ଆଉ ରଖୁ ନଜର।
ହଁ।